ନମସ୍କାର। ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରୁଛନ୍ତି। ଆମେ ଆପଣଙ୍କୁ ସିଧାସଳଖ ନେଉଛୁ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ।
ଦଳ ଓଡ଼ିଶାରେ ଅପରାଧିକ ବାତାବରଣ ତିଆରି କରୁଛି।
ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗୋଲକ ମହାପାତ୍ର।
ଭଲ ଲୋକମାନଙ୍କୁ ଅପରାଧୀ ସଜେଇବାର ଯୋଜନା ମାନେ କରୁଛନ୍ତି, ଆଉ ଯେଉଁମାନେ ଅପରାଧୀ ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ଆମେ ତ ସେଥିପାଇଁ କହିଥିଲୁ ଯେ ଏଠି ଅଡିସନ ଇଲେକ୍ସନ କମିଶନ ପାଖରେ କହିଛୁ ଆମେ, ଆଉ ସ୍ୱଚ୍ଛ ଆବାଦ ନିରପେକ୍ଷ ନିର୍ବାଚନ କରିବା ପାଇଁ ବାହାର ଫୋର୍ସକୁ ଆଣିକି ମୁତୟନ କରାଯାଉ ଯେଉଁମାନେ କାମ କରିପାରିବେ।
ଆଜ୍ଞା, ଆପଣ କହିଲେ ଗଲା ବେଳକୁ ମିଛ କହୁଛନ୍ତି, କିନ୍ତୁ ନବୀନ ବାବୁ କହିଲେ ନୟାଗଡ଼ରେ ଯେ ଆମେ 21 କି 21, ଆପଣ କହୁଛନ୍ତି 18, କଂଗ୍ରେସ କହୁଛି 14। ଏମପି ସିଟ୍ ଓଡ଼ିଶାରେ କେତେ?
ଦେଖନ୍ତୁ, ଯେଉଁମାନେ ଦୀର୍ଘ ଦିନ ଧରିକି ଓଡ଼ିଶାକୁ ଶାସନ କରିଛନ୍ତି 19 ବର୍ଷ ଭିତରେ ଯେଉଁ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଏ ତଥ୍ୟ କ'ଣ କହୁଛି? 35 ଲକ୍ଷ ଲୋକ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିଥିବା ଭିତରେ ମୋଟେ 11,000କୁ ଚାକିରି ଦେଇଛନ୍ତି। ଜଳସେଚନ ଶୂନ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ପିସିରେ ଦେଶ ଭରି ଯାଇଛି। ତେଣୁ ସତ କେତେ ମିଛ କେତେ ତାର ଉତ୍ତର ତଥ୍ୟ କହୁଛି। ବାଜିବ।
ତ ଆପଣ ଶୁଣୁଥିଲେ ବିଜେପି ନେତା ଗୋଲକ ମହାପାତ୍ରଙ୍କୁ, ଯିଏକି ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରୁଥିଲେ। ଯିବା ପରବର୍ତ୍ତୀ ଖବରକୁ। ବିଜେପି ଛାଡ଼ିଲେ ସୁଭାଷ ଚୌହାନ। ବିଜେପି ରାଜ୍ୟ ସଭାପତି ବସନ୍ତ ପଟ୍ଟନାୟକଙ୍କ ଅନୁପସ୍ଥିତିରେ ଉପସଭାପତିଙ୍କୁ ଇସ୍ତଫାପତ୍ର ଦେଇଛନ୍ତି ସୁଭାଷ। ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସି ଇସ୍ତଫା ଦେଇଛନ୍ତି ସୁଭାଷ। ଟିକେଟ ବଣ୍ଟନକୁ ନେଇ ଅସନ୍ତୁଷ୍ଟ ଥିଲେ ସୁଭାଷ। ବିଜେପି ନେତୃତ୍ୱଙ୍କ ବିଚାର ନେଇ ବିଷୋଦ୍ଗାର କରିଛନ୍ତି ସୁଭାଷ ଚୌହାନ। ବର୍ତ୍ତମାନର ନେତୃତ୍ୱ ନିଜର ସ୍ୱାର୍ଥ ପାଇଁ ଟିକେଟ ବଣ୍ଟନ କରିଛନ୍ତି। ଦଳ ପାଇଁ ତାଙ୍କର ତ୍ୟାଗ ଉତ୍ସର୍ଗକୁ ଦଳି ମକଚି ଦିଆଗଲା ବୋଲି ବାଷ୍ପାକୁଳ ହୋଇ କଣ୍ଠରେ ସେ ପ୍ରକାଶ କରିଥିଲେ। ବରଗଡ଼ ଲୋକସଭା ଆସନରୁ ସୁଭାଷ ଟିକେଟ ପାଇବେ ବୋଲି ଆଶା ରଖିଥିଲେ, କିନ୍ତୁ ତାଙ୍କ ସ୍ଥାନରେ ସୁରେଶ ପୂଜାରୀଙ୍କୁ ବିଜେପି ଟିକେଟ ଦେଇଥିଲା। ଗତକାଲି ସୁଭାଷ ତାଙ୍କ ଅସନ୍ତୋଷ ସମ୍ପର୍କରେ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ସେଥିରେ ସେ କହିଥିଲେ, ଲୋକଙ୍କର ପ୍ରବଳ ସମର୍ଥନ ସତ୍ତ୍ୱେ ତାଙ୍କୁ ବରଗଡ଼ ଲୋକସଭାରୁ ନିର୍ବାଚନ ଲଢ଼ିବାକୁ ଦିଆଗଲା ନାହିଁ, ବରଂ ବିଜେପୁର ବିଧାନସଭା ଆସନରୁ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଲଢ଼ିବାକୁ ଦଳ ନିର୍ଦ୍ଦେଶ ଦେଇଥିଲା। କିନ୍ତୁ ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏହି ଆସନରୁ ଲଢ଼ିବାକୁ ପ୍ରସ୍ତାବ ଦେଇଥିଲେ। ସୁଭାଷଙ୍କୁ ବିଜେପି ଉପସଭାପତି ପଦ ଯାଚିଥିଲା ଦଳ, ଯାହାକୁ ସୁଭାଷ ପ୍ରତ୍ୟାଖ୍ୟାନ କରିବା ସହ ନିର୍ବାଚନ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ କରିଦେଇଥିଲେ।
ମୁଁ ବହୁତ ମର୍ମାହତ। କେବଳ ଟିକେଟ୍ ମିଳିଲା ସେଥିପାଇଁ ନୁହଁ, ନ ମିଳିଲା ସେଥିପାଇଁ ନୁହଁ, ଭାରତୀୟ ଜନତା ପାର୍ଟି ଗୋଟେ ନିର୍ଦ୍ଦିଷ୍ଟ ଜଣେ ବ୍ୟକ୍ତିର କବ୍ଜାରେ, ପକେଟରେ ରହୁଛି ଏବଂ ସଂଘ ପରିବାର ସେ ବ୍ୟକ୍ତିକୁ ସୁରକ୍ଷିତ କରୁଛି ଏବଂ ହଜାର ହଜାର ସ୍ୱୟଂସେବକ ଯେଉଁମାନେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ, ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି, ପରବର୍ତ୍ତୀ ଅବସ୍ଥାରେ ଆଡଭାନୀଜୀ, ବାଜପେୟୀଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି, ମୋଦିଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ଯେଉଁମାନେ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଓଡ଼ିଶା ପ୍ରଦେଶରେ କାମ କରୁଥିଲେ, ତାଙ୍କର ନିଷ୍ଠା, ତ୍ୟାଗ, ତପସ୍ୟାକୁ ବଳିଦାନ ଦେଇକରି, ଧୂଳିସାତ କରିକରି, ପାଦରେ ମାଡ଼ି ମକଚି ଦେଇକରି ଆଜି ଭାରତୀୟ ଜନତା ପାର୍ଟିରେ ଯେଉଁ କାମ କରୁଛନ୍ତି ଯେଉଁମାନେ, ଯେଉଁ ନେତୃତ୍ୱ, ତାଙ୍କ ବିରୁଦ୍ଧରେ, ତାଙ୍କର ବିଚାର ବିରୁଦ୍ଧରେ ମୁଁ ଏଇ ରେଜିଗ୍ନେସନ୍ ଦେଉଛି। ସେଇଥିପାଇଁ ଆସିଥିଲି। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ମୋର କଥା ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ଜଣାଇବେ।
ସାର୍, ଆପଣ ଲେଖିଛନ୍ତି କି ଦଳ କାହା ଜାଗିର ନୁହଁ। ସାର୍, କାହାକୁ ଇଙ୍ଗିତ କରି ଲେଖିଛନ୍ତି?
ଆପଣ ଯେହେତୁ ସିଧାସଳଖ କାହାକୁ ଇଙ୍ଗିତ କରୁଛନ୍ତି?
ଦଳରେ ଅନେକ ନେତା ଅଛନ୍ତି ଯେଉଁମାନେ ପାର୍ଟି ଚଲାଉଛନ୍ତି। ଆପଣ ପାର୍ଟି ସାମ୍ନାରେ ଅଛନ୍ତି, ପାର୍ଟିର ବରିଷ୍ଠ ଉପସଭାପତି ସମୀର ମହାନ୍ତି ଅଛନ୍ତି, ଆପଣ ତାଙ୍କୁ ପଚାରନ୍ତୁ, ଭଲ ହେବ। ମୁଁ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା, ମୋ ପକ୍ଷରେ ସମ୍ଭବ ନୁହଁ।
ଆପଣ ଯେହେତୁ ସ୍ପଷ୍ଟ, ଆପଣ ଯେହେତୁ ସଦାବେଳେ ସ୍ପଷ୍ଟ କଥା କୁହନ୍ତି, ସ୍ପଷ୍ଟ କଥା।
ମୁଁ ମୋ ଅଞ୍ଚଳର ବରଗଡ଼ ପାର୍ଲାମେଣ୍ଟରେ ଯେଉଁଠି କାମ କରୁଥିଲି, 5 ବର୍ଷ ଧରିକି ଲଗାତାର ପରିଶ୍ରମ କରୁଥିଲି, ମୋ ଅଞ୍ଚଳର ଜନତା ତଥା କାର୍ଯ୍ୟକର୍ତ୍ତାମାନଙ୍କୁ ପଚାରିବି, ତାଙ୍କର ମତ ନେବି ଏବଂ ପରବର୍ତ୍ତୀ ପଦକ୍ଷେପ ବିଚାର କରିବି। ମୋର କାର୍ଯ୍ୟକର୍ତ୍ତା ଯାହା କହିବେ, ଜନତା ଯେଉଁ କଥା କହିବେ, ମୁଁ ସେଇଟା କରିବି।